ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହଉଛେ 2 ଜାନୁଆରୀର, ତ ସୋମବାର ଦିନ, ଯେନ୍ ଦିନ କି ଏକାଦଶୀ ପଡ଼ିଥିଲା। ତ ସେଦିନ ମା ଆଉ ବାପାଙ୍କର ଉପାସ ଥିଲା, ଯେନ୍ଟାକି ସବୁ ଥର ମୁଇଁ କହି ଆସିଛେ ଆପଣଙ୍କୁ। ତ ଆଜି ମୁଇଁ ବନାବାକେ ଯାଉଛେଁ ଦଲିଆ। ଦଲିଆ ଆମେ ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ଦଲିଆର କ୍ଷୀରି କେନ୍ତା କିନା ବନା ହେବା କାଣା ଯେ। ତ ଦେଖୁନ୍, ଏଇଟା ମୁଇଁ ପ୍ୟାକେଟରୁ ଦଲିଆ କାଢୁଛେଁ। ଆକ୍ଚୁଆଲି ବହୁତ ଦିନ ଦଲିଆ ଆନିକିନା ରଖିଛନ୍, ଲେକିନ୍ ଏଥିରେ ମୁଇଁ ଗୋଟେ ମାନେ ଇଏ ଥିଲା କି ଦଲିଆର ଯେନ୍ ପ୍ୟାକେଟଟା ଥିସି, ସେଟା ପୁରା ଟାଇଟ୍ ହେଇକିନା ରହିସି। ତ ଏଇ ଟାଇଟ୍ ଦଲିଆକେ କେନ୍ତା କିନା କଢ଼ାଯିବ ପ୍ୟାକେଟରୁ, ଇ ଚିନ୍ତାରେ ମୁଇଁ ଥିଲି ବହୁତ। ତ ଆଜି ଦେଖମା ଚାଲୁନ୍ ଦଲିଆର ପ୍ୟାକେଟ ଫାଡ଼ିକିନା। ତ ଦେଖୁନ୍, ଦଲିଆର ପ୍ୟାକେଟ ପୁରା ଟାଇଟ୍ ହେଇକିନା ଥିସି, ପୁରା ତିନି ଚାରିଟା ସିଲ୍ ଥିସି ଏଥିରେ। ତ ଏଟାକେ ଯେତେବେଲେ ଆମେ ଫାଡ଼ିଦେମା ନା, ସେତେବେଲେ ସେ ଦଲିଆଟା ମାନେ ଯେନ୍ ହାତେ ଧରଲା ବେଲେ ପୁରା ଲାଗୁଥିସି, ପୁରା ଟାଣ ଲାଗୁଥିସି, ଲେକିନ୍ ଯେତେବେଲେ ଫାଡ଼ିଦେମା ନା, ସେତେବେଲେ ପୁରା ଦଲିଆ ସବୁ ବାହାରବା। ତ ଏଥିରେ ମୁଇଁ କନଫ୍ୟୁଜନରେ ଥିଲି କି ଏଇ ଟାଣ ଦଲିଆକେ କେନ୍ତା କିନା ଆମେ ବାହାର କର୍ମା। ତ ଚାଲୁନ୍, ପହଲା ଦଲିଆର ସିଲ୍କେ କାଢ଼ିଦେମା। ତ ତାରପରେ ଆମେ ଆଗକେ କେନ୍ତା କିନା କେନ୍ତା ପ୍ରୋସେସରେ ବନଉଛୁ, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍ ଏବେ। ଆଉ ହଁ, ଯେ ବି ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଇର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗବା ଯେ, ଆଉ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ନିଜ ନିଜ ଫ୍ୟାମିଲି ମେମ୍ବର ସାଙ୍ଗେ ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ ସପୋର୍ଟ କରୁଥାଉନ୍। ତ ଚାଲୁନ୍, ଆଗକେ କାଣା ହଉଛେ ବତାମି। ତ ଦେଖୁନ୍, ଇନୁ ଗୋଟେ ଜାଗା ନେଇଯାଇଛେ ମୁଇଁ, ସେଟା ସେ କଢ଼େଇକେ ଗରମ କରି ଦିଆଯାଇଛେ। ଆଉ ଏବେ ସେନ ଆମେ ଘି ଟିକେ ଦେଇଦେଲା ଆଉ ସେଥିରେ ଆମେ ଭାଜିମା। ତ ଦେଖୁନ୍, ଇଆଡ଼େ ମୁଇଁ ପ୍ୟାକେଟକେ ଫାଡ଼ି ସାରିଲିନ ଅଲରେଡ଼ି। ତ ଦେଖୁନ୍, ପୁରା ଟାଇଟ୍ ସିଲ୍ ହେଇକିନା ଥିଲା, ପୁରା ଟାଣ ଲାଗୁଥିଲା ଯେତେବେଳେ ଧରିଥିଲୁ ହାତେ। ତ ଏବେ ଦେଖୁନ୍, ପ୍ୟାକେଟକେ ଫାଡ଼ି ଦେଲା ପରେ ପୁରା ଦଲିଆଟା ସବୁ ତଲକେ ପଲେଇ ଆସିଲା। ତ ଚାଲୁନ୍, ଏବେ ଆମେ କାଣା କର୍ମା, ସେ ଘିରେ ପହେଲା ଆମେ କାଜୁ ଆଉ କିସମିସ ରଖିଛୁ, ତ ସେଟାକେ ଆମେ ପହେଲା ଭାଜିକିନା ରଖିଦେମା ଗୋଟେ ସାଇଡ଼ରେ। ତାରପରେ ଆମେ ଦଲିଆକେ ଭାଜିବାଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, କାଜୁ କିସମିସ ପକେଇ ଦିଆଗଲା। ଏବେ କାଜୁ କିସମିସକେ ଟିକେ ବ୍ରାଉନ୍ ହେବାର ତକ୍ ଆମେ ଭାଜିଦେମା, ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। ଆଉ କିଏ କିଏ ନିଜ ନିଜର ଘରେ ବନେଇଛନ୍ ଯଦି, କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତ ଆଉ ଏଟାର ଟେଷ୍ଟ ଆପଣଙ୍କୁ କେନ୍ତା ଲାଗ୍ସି, ସେଟା ବି ମୋତେ ବହୁତ ମାନେ ନିଶ୍ଚୟ ବତାବେ। ତ ମୋତେ ତ ବହୁତ ହି ପସନ୍ଦ ଲାଗଲା। ଆଉ ଯେତେବେଲେ ଭାଜିଲା ଟାଇମ୍ରେ, ଯେତେବେଲେ କଲା ଟାଇମ୍ରେ ନା, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା, ବହୁତ ହି ମସ୍ତ ସ୍ମେଲ୍ ଆସୁଥିଲା। ତ ଦେଖୁନ୍, ଏନେ କାଜୁ ଆଉ କିସମିସକେ ପକେଇ ଦିଆହେଇଛେ। ଏଟାକେ ଆମେ ଏବେ ଫ୍ରାଏ କରିଦେମା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କର୍ମା ଆଉ କାଢ଼ିକିନା ଗୋଟେ ଜାଗାରେ ରଖିଦେମା। ତାରପରେ ଆମେ ଏଥିରେ ଦଲିଆ ଆଡ଼୍ କରିକିନା ଭାଜିମା। ବହୁତ ହି ଇଜି ପ୍ରୋସେସ୍ ହେ, କିଛି କରବାର ନାଇଁ ପଡ଼େ। ଦଲିଆର ଆମେ ମାନେ ଉପମା ବି ବନେଇ ପାରମା। ତ ଆମେ ଆଜି କ୍ଷୀରି ବନେଇଥିଲୁ, କାହିଁକି ଆଜି ହଉଛେ ଏକାଦଶୀ, ମା ଆଉ ବାପାଙ୍କର ଉପାସ, ସେଥିର୍ଲାଗି ଆମେ ଆଜି କ୍ଷୀର ବନେଇଥିଲୁ। ତ ଦେଖୁନ୍, ଆମର ସବୁ ବାହାର କରିକିନା ରଖିଥିଲୁ, ଯେନ୍ କିସମିସ ଆଉ କାଜୁଟା ବ୍ରାଉନ୍ ହେଇଗଲା, ତ ତାପରେ ଆମେ ବାହାର କରିକିନା ରଖିଦେଲୁ। ତାରପରେ ଏବେ ଦେଖୁନ୍, ଗୋଟେ କପ୍ ଆଡ଼େ ମୁଇଁ ଦଲିଆ ନେଇଯାଇଛେ, ଆଉ ସେ ଦଲିଆକେ ଏବେ ଆମେ ଭାଜିଦେମା ଟିକେ ଭଲସେ। ତ ଯେତ୍କି ଦରକାର ସେ ହିସାବରେ ପୁରା ଫ୍ୟାମିଲି ମେମ୍ବର୍ସ ଲାଗି ବନା ହଉଛେ। ତ ବହୁତ ହି ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ ବି ନିଶ୍ଚୟ ଘରେ ଘରେ ଟ୍ରାଏ କରିବେ, ଯଦି ଯେନ୍ମାନେ ଟ୍ରାଏ ନାଇଁ କରବାର୍। ତ ଦେଖୁନ୍, ଏନେ ଗୋଟେ କପ୍ ଆଉ ହାଫ୍ ଆମେ ଦଲିଆ ନେଇଛୁ, ଆଉ ଏବେ ଦଲିଆକେ ଏବେ ମସ୍ତ ଭାଜିଦେମା। ଆଉ ସେଥିରେ ଗୋଟେ ଏବେ ଆମେ ତେଜପତ୍ର ବି ପକାମା। ତ ଦେଖୁନ୍, ପୁରା ଭଲସେ ଏଇଟା ଏବେ ଭାଜି ଦଉଛନ୍ ମା। ଦେଖୁନ୍, ପାଖରୁ ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ତେଜପତ୍ର ଦୁଇଟା ପକେଇଦେଲା। ଦଲିଆ ଭାଜି ହଉଥିବା, ତାର ଉପରେ ତେଜପତ୍ର ଦୁଇଟା ପକେଇଦେମା, ସେଟାକେ ଏକା ସାଙ୍ଗେ ଆମେ ଭାଜିମା।
ଏନ୍ତା ହିସାବେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ନିଜ ନିଜ ଘରେ। ବହୁତ ହି ଇଜି ପ୍ରୋସେସ୍। ଆଉ ବେଷ୍ଟ ଜିନିଷ ଏଇଟା ବି ହେ କି ଆମକୁ କୌଣସି ରେସିପି ଦେଖବାର ନାଇଁ ପଡ଼େ। ଯେନ୍ ଆମେ ଦଲିଆ ପ୍ୟାକେଟ୍ ଆନମା ନା, ଦଲିଆ ପ୍ୟାକେଟ୍ର ପଛାଡ଼େ ଉପମା ଆଉ କ୍ଷୀରର ରେସିପି ଦେଇଥିସି, ଆପଣ ସେଟା ଦେଖିକିନା ବି ବନେଇ ପାରବେ। ତ ଦେଖୁନ୍, ଆମର ଦଲିଆ ପ୍ରାୟ ଭାଜି ହେଇ ଆସିଲାନ। ଆଉ ବହୁତ ହି ହେଲ୍ଦି ଟିଫିନ୍ ଏଇଟା, ବହୁତ ହି ହେଲ୍ଦି ଟିଫିନ୍। ଦଲିଆ ନିଜର ମାନେ ବଡି ଲାଗି ବହୁତ ହି ହେଲ୍ଦି ଏ। ତ ସମସ୍ତେ ଏଇଟା ନେଇପାରିବେ ଉପମା ହିସାବରେ ୟା ଫିର୍ କ୍ଷୀର ହିସାବରେ। ତ ଦେଖୁନ୍, ଆମର ଦଲିଆ ଯେତେବେଳେ ଭାଜି ହେଇଗଲା ନା, ସେତ୍କି ବେଲେ ଆମେ ଗୋରସ ଗରମ କରିକିନା ରଖା ହେଇଥିଲା, ଗୋରସକେ ଗରମ କରିଦେବେ ଆଉ ନେବେ। ଆଉ ଯଦି ଯାହାର ପାଖେ ଗୋରସ ନେଇନ, ତ ସେମାନେ ଗରମ ପାଣିରେ ଅମୁଲକେ ବି ଗରମ କରିକିନା ନେଇପାରିବେ ଗୋଳିକିନା। ତ ଦେଖୁନ୍, ଏଇଟା ଗୋରସ ମା ପକେଇଦେଲେ, ଗୋରସ ଟପକି ଯାଇଥିଲା। ଗୋରସ ଟପକିଲା ପରେ ଏଇଟା ମା ପକେଇଦେଲେ ଦଲିଆ ଉପରେ ଗୋରସକେ। ତ ଏବେ ଆମେ ଘାଣ୍ଟୁଥିମା, ଯେତେବେଳେ ତକ୍ ଏଇଟା ପୁରା ନେଇ ହେଇଯାଇଛେ, ସେତ୍କି ବେଲେ ତକ୍ ଏଟାକେ ଆମେ ଡବକିବାକେ ଦେମା। ତ ଦେଖୁନ୍, ସ୍ମେଲ୍ ଏତେ ଭଲ୍ ହଉଥିଲା, କାଣା କହେମି ଆପଣମାନଙ୍କୁ, ସ୍ମେଲଟା ବହୁତ ହି ଭଲ୍, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାବେ ଦଲିଆର ସ୍ମେଲଟା କେନ୍ତା ଲାଗ୍ସି ଆପଣମାନଙ୍କୁ। ମୋତେ ତ ବହୁତ ହି ଭଲ୍ ଲାଗୁଥିଲା। ତ ଦେଖୁନ୍, ଏବେ ଆମେ ଏଟାକେ ଡବକିବା ଲାଗି ଛାଡ଼ିଦେମା। ତ ଦେଖୁନ୍, ଯେତେବେଳେ ଦଲିଆ ଏଇଟା ପୁରା ହେଇ ଆସିଲା, ଦେଖୁନ୍ ମସ୍ତ ଫୁଟୁଛେ। ତ ହେଇ ଆସିଲା ଟାଇମ୍ରେ ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆମର ଦଲିଆ ପ୍ରାୟ ହେଇ ଆସିଲାନ। ତାର ଉପରେ ଆମେ ଏବେ ଚିନି ଆଡ଼୍ କରିଦେମା, ଯେତିକି ଆପଣମାନଙ୍କୁ ଦରକାର। ଯେନ୍ମାନେ ଯଦି ଚାହିଁବେ ଟିକେ ଲୁଣ ବି ଆଡ଼୍ କରିପାରିବେ। ତ ଆମ ଘରେ ପୁରା ମିଠା ହିଁ ଖାଏସନ୍, ତ ସେଥିର୍ଲାଗି ମୁଇଁ ଏଇଟା ଖାଲି ଚିନି ଆଡ଼୍ କରୁଛେ। ଆଉ ହେମିତି ବି ଆଜି ଉପବାସ ଯେହେତୁ ଲୁଣ ଆଡ଼୍ କରା ନେଇଯାଏ। ତ ଦେଖୁନ୍, ଚିନି ଯେତେ ଆମକୁ ଦରକାର, ଆମ ଘରେ ଟିକେ ବେଶୀ ମିଠା ଖାଇସୁଁ, ତ ସେଥିର୍ଲାଗି ମୁଇଁ ସେଇ ହିସାବରେ ଚିନି ନେଉଛେ। ଆପଣମାନେ ନିଜ ନିଜ ଟେଷ୍ଟ ଅନୁସାରେ ଚିନିଟା ନେବେ। ତ ଦେଖୁନ୍, ମୁଁ 2 ଢକ୍କନ ଚିନି ଆଡ଼୍ କରିଦେଲି ପୁରା। ଆଉ ଏବେ ମିକ୍ସ କରିଦେମା ଭଲସେ। ଆଗରୁ ନେଇଦେବେ, ଯେହେତୁ ଗୋରସ ଛିଡ଼ି ଯାଏସି, ତ ପଛେ ଦେବେ ଚିନିଟା। ଯେତେବେଳେ କ୍ଷୀର ହେଇ ଆସିବ, ସେତିକି ବେଳକେ ଆପଣମାନେ ଚିନିଟା ଆଡ଼୍ କରିବେ। ଆଉ ଦେଖୁନ୍, ମୁଇଁ ଏବେ ଭଲସେ ମିକ୍ସ କରିଦେମି ଏଇଟାକେ। ତାପରେ ମିକ୍ସ କଲା ପରେ ମୁଇଁ ନେଇଛେ ଇନ ଇଲାଚି ଲବଙ୍ଗର ଗୁଣ୍ଡ, ତ ସେଟାକେ ମୁଇଁ ଏବେ ଆଡ଼୍ କରିଦେମି। ଆପଣମାନେ ଚାହିଁଲେ ଇଲାଚିର ଛାଲିକେ ଫିକି ଦେଇପାରିବେ, ଲେକିନ୍ ମୋତେ ଭଲ ଲାଗ୍ସି ଇଲାଚିର ଛାଲି, ତ ମୁଇଁ ପକେଇଦେସି। ତ ଦେଖୁନ୍, ଇନ ପକେଇଦେଲି ମୁଇଁ, ଆଉ ସେଟାକେ ଏବେ ମୁଇଁ ମିକ୍ସ କରିଦେବି। ଆଉ ତାର ଉପରେ ପକେଇଦେମା ଯେନ୍ ଆମେ କାଜୁ ଆଉ ଇଲାଚି, ସରି, କାଜୁ ଆଉ କିସମିସ୍ ଯେନ୍ ଭାଜିକିନା ରଖିଥିଲା, ସେଟା ଆଡ଼୍ କରିଦେମା। ତ ବାସ୍, ହେଇଗଲା ଆମର ଦଲିଆ ରେଡ଼ି। ଆଉ ତାପରେ ଆମେ ସର୍ଭ କର୍ମା, ଥଣ୍ଡା ହେଲେ ଦଲିଆ ଖାଏମା। ଆଉ ଦଲିଆ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ। ଯଦି କିଏ ବି ନୂଆ ଅଛନ୍ ଚ୍ୟାନେଲରେ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ ଆଜି ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟା ମୁଇଁ ଇନ ଏକା ଏଣ୍ଡ କରୁଛେଁ। ତ କେନ୍ତା ଲାଗଲା ଦଲିଆର ରେସିପି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ରହିଲି, bye bye, love you all, Jay Jagannath. Thanks for watching, keep supporting, keep loving, bye bye.